ବନ୍ଧୁତା ହିଁ ଶେଷ ସମୟର ସାଥୀ। ଭଲ ବନ୍ଧୁଟିଏ ଥିଲେ ଯେତେ ସମସ୍ୟା ଥାଉ ପଛେ ସମସ୍ୟାର ବାଟ ଆପେ ଆପେ ବାହାରିଥାଏ। ବନ୍ଧୁତ୍ୱ ଧନୀ ଗରିବ କିମ୍ବା ଜାତି ଧର୍ମ ଦେଖେ ନାହିଁ। ବନ୍ଧୁତ୍ୱର ସମ୍ପର୍କ ସବୁ ସମ୍ପର୍କଠାରୁ ସ୍ୱତନ୍ତ୍ର ହୋଇଥାଏ। ମଣିଷ ନିଜ ମନର ବେଦନା, ସୁଖ ଦୁଃଖକୁ ଜଣେ ଅନ୍ତରଙ୍ଗ ବନ୍ଧୁ ଆଗରେ ହିଁ ପରିପ୍ରକାଶ କରିଥାଏ। ସବୁଠାରୁ ବିଶ୍ୱସ୍ତ ଏବଂ ସୁଖ ଦୁଃଖର ସହଭାଗିତା ଜଣେ ପ୍ରକୃତ ବନ୍ଧୁ ହିଁ ହୋଇପାରିଥାଏ। ସେଥିପାଇଁ ଜମୁଛି ଏବେ ବନ୍ଧୁ ମିଳନର ଆସର। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନ ପାଳିଆବିନ୍ଧା ରାମାନୁଜ ବିଦ୍ୟାପୀଠ 2024 2004 ବ୍ୟାଚ୍ ପୂର୍ବତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଛି। ଛାତ୍ର ଅଜୟ ବିଶ୍ୱାଳଙ୍କ ସଂଯୋଜନା ଏବଂ ନିହାର ରଞ୍ଜନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବର୍ତ୍ତମାନ ଶିକ୍ଷକ କୃତିବାସ ଜେନା, ପୂର୍ବତନ ଶିକ୍ଷକ ଜୟକୃଷ୍ଣ ନାୟକ, ଆର୍ ଭିଟର ରାଓ, ମଦନମୋହନ ମୁଦୁଲି, ବ୍ରଜକିଶୋର ନାଥ, ଶଶଧର ଗିରି ପ୍ରମୁଖ ଉପସ୍ଥିତ ରହି ପୁରାତନ ଛାତ୍ରଛାତ୍ରୀ ଏବଂ ତାଙ୍କ ପରିବାରବର୍ଗଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ସ୍କୁଲର ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଦୀର୍ଘ 21 ବର୍ଷ ପରେ ଏକାଠି ହୋଇଥିବାରୁ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ ହୋଇଥିଲା। ଅତୀତର ସ୍ମୃତି ଏବଂ ଅନୁଭୂତି ବାଣ୍ଟିଥିଲେ। ଖୁସିରେ ଆଖି ଲୋତକପୂର୍ଣ୍ଣ ହୋଇଯାଇଥିଲା। ତାପସ ରାଉତ, ଉତ୍ତମ କୁମାର ସାହୁ, ମାନସ ରଞ୍ଜନ ସାହୁ, ମନୋଜ ନାୟକ, ଅନ୍ୟ ସମସ୍ତ ସାଙ୍ଗମାନେ ଉପସ୍ଥିତ ରହି ପ୍ରତିବର୍ଷ ଏହିପରି ବନ୍ଧୁ ମିଳନ ପର୍ବ ଆୟୋଜନ କରିବା ପାଇଁ ସମସ୍ତଙ୍କ ମତ ପ୍ରକାଶ କରିଥିଲେ।
ମୁଁ ଉତ୍ତମ କୁମାର ସାହୁ, 2004 ବେଚ୍। ଆମେ ମେଟ୍ରିକ ପରୀକ୍ଷା ଦେଇଥିଲୁ। ଆଜି ବହୁତ ଏକ୍ସାଇଟମେଣ୍ଟ ଯେ ବହୁତ ସାଙ୍ଗ ବି ମିଶିଛୁ। ଆଜି ଗେଟ୍ ଟୁଗେଦରରେ ବହୁତ ବହୁତ ବଢ଼ିଆ ହେଇଛି। ସାର୍ ମାନଙ୍କର ବି ଆମ ପ୍ରତି ବହୁତ ସହାନୁଭୂତି ଅଛି। ବହୁତ ଖୁସି।
ଆଜ୍ଞା ନମସ୍କାର, ମୁଁ ତାପସ କୁମାର ରାଉତ, ରାମାନୁଜ ବିଦ୍ୟାପୀଠର 2004 ବ୍ୟାଚର ପୁରାତନ ଛାତ୍ର। ଆଜି ଆମର ବନ୍ଧୁ ମିଳନ ଆଉ ଗୁରୁପୂଜନ କାର୍ଯ୍ୟକ୍ରମ ଥିଲା। ଆଜି ଆମେ ବହୁତ ଏକ୍ସାଇଟମେଣ୍ଟ ଥିଲୁ, କାହିଁକିନା ଦୀର୍ଘ 21 ବର୍ଷ ପରେ ଆଜି ଆମେ ରିୟୁନିୟନ ହେଇଛୁ। ତ ମର୍ଣ୍ଣିଂରେ ଆସିକି ଆମର ପ୍ରଥମେ ପୂଜା କଲୁ, ଗଣେଶ ଆଉ ସରସ୍ୱତୀଙ୍କର ପୂଜା କଲୁ। ଆମର ଯୋଉ ରାମାନୁଜ ବାବା ଅଛନ୍ତି, ସେଠି ବି ଆମେ ମାଲ୍ୟାର୍ପଣ କରି ସେଠି ବି ପୂଜା କଲୁ। ତ ବହୁତ ଖୁସି ଲାଗୁଛି ଆଜି ଏତେ ଦିନ ପରେ ଆଜି ଯେତେବେଳେ ସ୍କୁଲକୁ ଏଣ୍ଟ୍ରି କଲୁ, ଆମର ମନେ ପଡ଼ିଗଲା ସେତେବେଳେ ଆମର ବହୁତ ସାରା ପିଜୁଳି ଗଛ ଥିଲା, ନଡ଼ିଆ ଗଛ ଥିଲା। ଆମେ ସେତେବେଳେ ବହୁତ ବଦମାସି କରି କେତେବେଳେ ଟେକା ଫିଙ୍ଗି ନଡ଼ିଆ ପାରି ଖାଉଥିଲୁ, ପିଜୁଳି ପାରି ଖାଉଥିଲୁ। ତ ଆଜି ଏତେ ସାରା ମିନିମମ୍ 50-60 ପିଲା ଆମର ଆସିଥିଲେ, ତ ବହୁତ ଖୁସି ଲାଗିଲା।
ଆମେ ଏତେ ଖୁସି ଫିଲ୍ କରୁଛୁ, ମାନେ କହିହବନି। ଆଉ ତା ଛଡା ଆଉ ହୀରାର ମୋର ତ ବହୁତ ଗପ, ଆଉ ଶର୍ମିଳା, ସମସ୍ତଙ୍କୁ ଭେଟ ହେଇକି ବହୁତ ବଢିଆ ଲାଗୁଛି। ବ୍ରଜ ସାର୍, ବେଶୀ କରି ବ୍ରଜ ସାର୍ଙ୍କୁ ଆମେ ବହୁତ ଭଲ ପାଉ, ରାଜୁ ସାର୍, ସମସ୍ତଙ୍କୁ, ସବୁ ସାର୍ଙ୍କୁ। ଆଉ କିଛି କିଛି ସାର୍ ଡେଥ୍ କରିଗଲେଣି, ତାଙ୍କୁ ଆମେ ବହୁତ ମିସ୍ କରୁଛୁ। ଆଉ ବାକି ଆସିନାହାନ୍ତି ବଂଶୀଧର ସାର୍, ଯୋଉ ହେଡମାଷ୍ଟର ଥିଲେ, ସେ ବର୍ତ୍ତମାନ ରୋଗରେ ଅଛନ୍ତି ଟିକେ, ସେ ଆସିନାହାନ୍ତି, ତାଙ୍କୁ ବି ଆମେ ମିସ୍ କରୁଛୁ। ବ୍ରଜ ସାର୍ ଆମକୁ କୁହନ୍ତି ଇଂଲିଶ ଟିଚର, ବହୁତ ମଜା ଲାଗେ। ସେ ମାରନ୍ତିନି ଜମା ଆମକୁ, କୁହନ୍ତି ନାକ ଧରିକି ଠିଆ ହ, ଭାରି ବଢିଆ ଲାଗେ।
ମୋ ନାଁ ହେଲା ଶର୍ମିଳା ବିଶ୍ୱାଳ। ମୁଁ ରାମାନୁଜ ବିଦ୍ୟାପୀଠର 2004 ବ୍ୟାଚରେ ପଢୁଥିଲି ଏବଂ ଆଜି ଆମର ଗୋଟେ ବନ୍ଧୁ ମିଳନ ପ୍ରୋଗ୍ରାମ ହବାକୁ ଆରମ୍ଭ ଅନୁଷ୍ଠିତ ହେଇଯାଇଛି। ଏଠି ଆମର ସମସ୍ତ ସାଙ୍ଗସାଥି ମାନଙ୍କୁ ନିମନ୍ତ୍ରଣ କରାଯାଇଛି ଏବଂ ବହୁ ବର୍ଷ ପରେ ସବୁ ସାଙ୍ଗମାନେ ଏକତ୍ରିତ ହୋଇଥିବାରୁ ଆଜି ବହୁତ ଖୁସି ଲାଗୁଛି ଏବଂ ସବୁ ସାର୍ ମାନେ ବି ଆଜି ଏକାଠି ହୋଇଛନ୍ତି। ସମସ୍ତଙ୍କ ସହିତ ବହୁତ ବର୍ଷ ପରେ ଦେଖା ହେଲା ଏବଂ ବହୁତ ପୁରୁଣା ଅନୁଭୂତି, କେତେ ସ୍ମୃତି ଆମ ସ୍କୁଲରେ ରହିଛି ଏବଂ ହଉଛି ବହୁତ ଦିନର ସାଙ୍ଗସାଥି ମାନଙ୍କୁ ଆଜି ବହୁତ ଦେଖିଥିବାରୁ ବହୁତ ଖୁସି।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।